ଓମ୍ ଶାନ୍ତି। 31/5/23ର ମହାବାକ୍ୟ, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମ ଉପରେ ମାୟାର ପୁରା ନଜର ରହିଛି, ସେଥିପାଇଁ ଟିକିଏ ବି ଭୁଲ କର ନାହିଁ। ଦେହି ଅଭିମାନୀ ହୋଇ ରହିବାର ପରିଶ୍ରମ କରିଚାଲ। ତୁମ ଉପରେ ମାୟାର ପୁରା ନଜର ରହିଛି, ସେଥିପାଇଁ ଟିକିଏ ବି ଭୁଲ କର ନାହିଁ। ଦେହି ଅଭିମାନୀ ହୋଇ ରହିବାର ପରିଶ୍ରମ କରିଚାଲ। ଆଜିର ପ୍ରଶ୍ନ ଅଛି, ବାବାଙ୍କ ନିକଟରେ କେଉଁ ଭଣ୍ଡାର ସର୍ବଦା ଭରପୁର ରହିଛି? ସେହି ଭଣ୍ଡାରରେ ନିଜକୁ ଭରପୁର କରିବାର ଉପାୟ କ'ଣ? ଉତ୍ତର, ବାବାଙ୍କ ନିକଟରେ ପବିତ୍ରତା, ସୁଖ, ଶାନ୍ତିର ଭଣ୍ଡାର ସର୍ବଦା ଭରପୁର ରହିଛି। ଯଦି ସ୍ଥାୟୀ ସୁଖ ବା ଶାନ୍ତି ଦରକାର, ତେବେ ଜଙ୍ଗଲରେ ଘୂରି ବୁଲିବାର ଆବଶ୍ୟକତା ନାହିଁ। ପବିତ୍ରତା ହିଁ ସୁଖ ଶାନ୍ତିର ଆଧାର ଅଟେ। ଯଦି ତୁମେ ପବିତ୍ର ହେବ, ତେବେ ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ। ବାବା ପିଲାମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ସିଏ ସଦାସର୍ବଦା ପବିତ୍ର ଅଟନ୍ତି। ଗୀତ ଅଛି, ନା ୱହ ହମସେ ଜୁଦା ହୋଙ୍ଗେ। ଓମ୍ ଶାନ୍ତି। ପିଲାମାନେ ଗାଇଥିବା ଗୀତକୁ ପିଲାମାନେ ହିଁ ଶୁଣୁଛନ୍ତି। ଏହି କଥା ପିଲାମାନଙ୍କର ଆତ୍ମା କହୁଛି। ଏବେ ପିଲାମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ, ଅର୍ଥାତ ନିଜକୁ ଆତ୍ମା ଭାବିବାକୁ ପଡ଼ିବ, ନା କି ପରମାତ୍ମା। ଯେପରି ସନ୍ନ୍ୟାସୀମାନେ କହୁଛନ୍ତି, ଆତ୍ମା ହିଁ ପରମାତ୍ମା ଅଟେ, ଏହାକୁ ଓଲଟା ଗଙ୍ଗା କୁହାଯାଏ। ଏବେ ବାବା ବୁଝାଉଛନ୍ତି, ଏତେ ଦିନ ହେବ ତୁମେ ସମସ୍ତେ ଦେହ ଅଭିମାନୀ ହୋଇ ଆସିଛ, ଏବେ ଦେହି ଅଭିମାନୀ ହୁଅ। ଘରକୁ ଫେରିବା ପାଇଁ ଏହି ଶିକ୍ଷା ମିଳୁଛି। ପୁଣି ସତ୍ୟଯୁଗରେ ତୁମେମାନେ ନିଜ ନିଜର ପ୍ରାରବ୍ଧ ଭୋଗ କରିବ। ଏଠାରେ ତୁମେମାନେ ଦେହି ଅଭିମାନୀ ହେଉଛ ଏବଂ ବାବାଙ୍କର ଜ୍ଞାନକୁ ଗ୍ରହଣ କରୁଛ। ପୁଣି ସେଠାରେ ଯାଇ ଜ୍ଞାନର ପ୍ରାରବ୍ଧ ଅନୁସାରେ ଅଭିନୟ କରୁଛ। ସେଠାରେ ତ ଦେହ ଅଭିମାନ ବା ଦେହି ଅଭିମାନର ପ୍ରଶ୍ନ ହିଁ ନାହିଁ। ବର୍ତ୍ତମାନ ତ ମନୁଷ୍ୟମାନଙ୍କୁ ଜଣା ହିଁ ନାହିଁ ଯେ ଆମେ ଆତ୍ମା ଅଟୁ, ପରମାତ୍ମା ଆମର ପିତା ଅଟନ୍ତି। କିନ୍ତୁ ମନୁଷ୍ୟମାନେ ବିଲକୁଲ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସନ୍ନ୍ୟାସୀମାନେ କହୁଛନ୍ତି ଯେ ଆମେ ତୁମେ ସମସ୍ତେ ପରମାତ୍ମା ଅଟୁ। ଯେଉଁଆଡ଼େ ଦେଖୁଛି ତୁମେ ହିଁ ତୁମେ। ଏହିଭଳି କହିବା ଦ୍ୱାରା କିଛି ଫାଇଦା ହେଉନାହିଁ। ସେମାନେ ତ ଏହାକୁ ଭାବନା ବୋଲି ଭାବୁଛନ୍ତି, କିନ୍ତୁ ସମସ୍ତଙ୍କର ଭାବନା ତ ସମାନ ନୁହେଁ। ଗୋଟିଏ ଘରେ ମଧ୍ୟ ବାପ ପୁଅର ଭାବନା ସମାନ ନଥାଏ। କେଉଁଠି କେଉଁଠି ତ ପୁଅ ମଧ୍ୟ ବାପାକୁ ମାରିଦେଉଛି, କାରଣ ଏବେ ଘୋର ଅନ୍ଧକାର ହୋଇଯାଇଛି, ସମସ୍ତେ ପତିତ ହୋଇଯାଇଛନ୍ତି। ଏବେ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ସ୍ୱଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ହିଁ ତୁମେମାନେ ରାଜାରାଣୀ ହେଉଛ। ତେବେ ବାବା ପିଲାମାନଙ୍କୁ ବାରମ୍ବାର କହୁଛନ୍ତି, ଦେହି ଅଭିମାନୀ ହୁଅ। ଭାବିବା ଦରକାର ଯେ ମୁଁ ଆତ୍ମାକୁ ପରମପିତା ପରମାତ୍ମା ନିଜର ପରିଚୟ ଦେଇ ପାଠ ପଢ଼ାଉଛନ୍ତି, ଆମର ସଂସ୍କାରକୁ ବଦଳାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଇଥାଏ, ଶରୀର ତ ସମାପ୍ତ ହୋଇଯାଏ। ବାବା ଏବେ ଆମେ ଆପଣଙ୍କ ସହିତ ହିଁ ଯୋଗ ଲଗାଇବୁ। ଆମର ଏହି ପ୍ରତିଜ୍ଞା କେବେ ଭାଙ୍ଗି ପାରିବ ନାହିଁ। ଭଲେ ପବିତ୍ରତା ଉପରେ ଅନେକ ପ୍ରକାର ବିଘ୍ନ ଆସିବ, ବହୁତ କିଛି ସହନ କରିବାକୁ ପଡ଼ିବ। କନ୍ୟାମାନେ କହୁଛନ୍ତି ଯେ ବାବା, ଏହି ଅତ୍ୟାଚାର ଆମେ ସହନ କରିବୁ। ଯେପରି ଦୁଃଖ ସମୟରେ ମୁଖରୁ ବାହାରିଥାଏ ନା, ହେ ରାମ, ହେ ପ୍ରଭୁ, ତୁମେ ତ ଏପରି କହିବ ନାହିଁ। ତୁମେ ବ୍ରାହ୍ମଣମାନେ ତ ବାବାଙ୍କୁ ମନେ ପକାଉଛ। ବାବା, ଆମେ ଦୁଃଖରୁ କେବେ ମୁକ୍ତ ହେବୁ? ଆମକୁ ବହୁତ ମାରୁଛନ୍ତି। ଗୀତରେ ମଧ୍ୟ କହୁଛନ୍ତି, କେତେ ବି ମାଡ଼ ପଡ଼ୁ ବାବା ଆପଣଙ୍କ ସ୍ମୃତିରେ କେବେ ଭୁଲିବୁ ନାହିଁ। ଆମକୁ ତ ବାବାଙ୍କର ହୋଇ ରହିବାକୁ ପଡ଼ିବ। ବୁଦ୍ଧିର ଯୋଗ ତାଙ୍କ ସହିତ ଲଗାଇବାକୁ ହେବ। ଏସବୁ ବୁଦ୍ଧିର କଥା। ଦିନେ ଏହି ଅତ୍ୟାଚାର ମଧ୍ୟ ବନ୍ଦ ହୋଇଯିବ। କିଛି ତ ସହନ କରିବାକୁ ପଡ଼ିବ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଏହିସବୁ ଗୀତ ମଧ୍ୟ କେତେ ପୂର୍ବରୁ ରଚନା ହୋଇଛି।
ଯାହାର ଅର୍ଥକୁ କେହି ଜାଣିନାହାନ୍ତି। ତୁମର ଶାସ୍ତ୍ର ଯେପରି ଏହି ରେକର୍ଡ ହୋଇଯାଇଛି। ସମସ୍ତେ କହୁଛନ୍ତି ଯେ ଏମିତି ତ କେଉଁଠି ନାହିଁ ଯେ ରେକର୍ଡ ଉପରେ ଅର୍ଥ କରାଯିବ। ଏସବୁ ତ ଚଳଚ୍ଚିତ୍ରର ରେକର୍ଡ, କିନ୍ତୁ ଏସବୁ ବାବା କରାଇଛନ୍ତି। ତୁମମାନଙ୍କୁ ଏସବୁ ଉପରେ ବୁଝାଇବାକୁ ହେବ। ଆମକୁ ତ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ। କିନ୍ତୁ ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି। ସେମାନେ ତ ଶିବ ଶଙ୍କରକୁ ମଧ୍ୟ ଏକ କରିଦେଇଛନ୍ତି। କୃଷ୍ଣ ମଧ୍ୟ ଭଗବାନ ଅଟନ୍ତି, ସବୁଠାରେ ହାଜିର ଅଛନ୍ତି। ଯେଉଁଆଡ଼େ ଦେଖ କୃଷ୍ଣ ହିଁ କୃଷ୍ଣ। ରାଧାଙ୍କର ପୂଜାରୀ ମଧ୍ୟ ପୁଣି ରାଧାଙ୍କର ପୂଜାରୀ ପୁଣି କହିବେ, ଯେଉଁଆଡ଼େ ଦେଖ ରାଧା ହିଁ ରାଧା। ଯଦି ସାଇବାବାଙ୍କର ଭକ୍ତ ହୋଇଥିବେ, ତେବେ କହିବେ, ଯେଉଁଆଡ଼େ ଦେଖ ସାଇବାବା ହିଁ ସାଇବାବା। କେତେ ଅନ୍ଧକାର ହୋଇଯାଇଛି। ପୁଣି ମଧ୍ୟ ଏହିଭଳି ହେବ, କାହିଁକି ନା ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମେମାନେ କହୁଛ ଯେ ଏହି ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେବ। କହୁଛନ୍ତି, ତୁମମାନଙ୍କର ବାବା ଏପରି ଯଜ୍ଞ ରଚନା କରିଛନ୍ତି ଯାହାଦ୍ୱାରା ବିନାଶ ହୋଇଯିବ। ଆମେ ଚାହୁଁଛୁ ଶାନ୍ତି ହୋଇଯାଉ, ତୁମେ ପୁଣି ବିନାଶ କରାଉଛ। ଏହାର ନାମ ରୁଦ୍ର ଜ୍ଞାନ ଯଜ୍ଞ ଅଟେ ନା? ଯଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ରଚନା କରାଯାଇଥାଏ। ତୁମେ ବ୍ରହ୍ମାକୁମାର କୁମାରୀମାନେ ବ୍ରାହ୍ମଣ ଅଟ। ଧନୀ ଲୋକମାନେ ସୀମିତ ସମୟ ପାଇଁ ଯଜ୍ଞ ରଚନା କରନ୍ତି। ସେଥିମଧ୍ୟରୁ ରୁଦ୍ର ଯଜ୍ଞ ବିଖ୍ୟାତ ଅଟେ। କିନ୍ତୁ ସେମାନେ ସେଥିରେ ଜ୍ଞାନ ଶବ୍ଦ ଲଗାଇ ନଥାନ୍ତି। ଏହା ତ ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ତାକୁ ଜ୍ଞାନ ବୋଲି କୁହାଯିବ ନାହିଁ। ବାବା ବୁଝାଇଛନ୍ତି ଯେ ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ସ୍ୱର୍ଗରେ ତ ସଦ୍ଗତି ରହିଛି। ଏସବୁ ବୁଝିବାର କଥା। ବାବା ଆସି ବ୍ରାହ୍ମଣମାନଙ୍କୁ ଜ୍ଞାନ ଦେଉଛନ୍ତି। ଶାସ୍ତ୍ରରେ ଦେଖାଇଛନ୍ତି ରଥ ଉପରେ ରଥୀ ବସିଥିଲେ। ଏହି ଶରୀର ରଥ ଅଟେ ନା? ପ୍ରତ୍ୟେକ ଶରୀର ରୂପୀ ରଥର ରଥୀ ଆତ୍ମା ଅଟେ। ଏହାଙ୍କ ଶରୀରରେ ମଧ୍ୟ ୟାଙ୍କର ନିଜର ଆତ୍ମା ରହିଛି। କିନ୍ତୁ ବାବା କହୁଛନ୍ତି, ମୁଁ ରଥର ଆଧାର ନେଉଛି। ଯେପରି ଘର ଭଡ଼ା ନେଲେ ସେଠାରେ ମାଲିକ ବି ରହିଥାଏ ଏବଂ ଭଡ଼ା ନେଲାବାଲା ମଧ୍ୟ ରୁହନ୍ତି। ଏଠାରେ ତ ରଥୀ ହୋଇ ବାବା ଆସୁଛନ୍ତି। କହୁଛନ୍ତି, ମୁଁ ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛି। ଏପରି ଆଉ କେହି କହିପାରିବେ ନାହିଁ। ଏହିସବୁ ଜ୍ଞାନର ପଏଣ୍ଟ ଧାରଣା କରିବା ପାଇଁ ବୁଝାଯାଉଛି। ପ୍ରତି କଳ୍ପର ସଙ୍ଗମ ଯୁଗରେ ଆମର ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଗୋଟିଏ କଥାର ଭୁଲ ପାଇଁ କେତେ ଅବତାର, କେତେ ନାମ ଲେଖିଦେଇଛନ୍ତି। ଏବେ ତୁମେମାନେ ବାସ୍ତବରେ କଳ୍ପବୃକ୍ଷର ତଳେ ବସିଛ। ଭବିଷ୍ୟତରେ ରାଜାରାଣୀ ପଦ ପାଇବା ପାଇଁ ରାଜଯୋଗ ଶିଖୁଛ। ଏବେ ତ କେତେ କୋଟିପତି, ପଦମପତି ଅଛନ୍ତି, କିନ୍ତୁ ସେମାନଙ୍କର ସବୁକିଛି ମାଟିରେ ମିଶିଯିବ। ପ୍ରାକୃତିକ ବିପର୍ଯ୍ୟୟ ଆଦି ସବୁ ଅଚାନକ ହିଁ ଆସିବ। ଅନ୍ତିମ ସମୟରେ ତ ବିନାଶ ହେବ। ଅନ୍ତିମ ସମୟରେ ତ ବିନାଶ ହେବ। ସମସ୍ତଙ୍କ ପାଖରେ ବହୁତ ବୋମା ରହିଛି। ସେମାନେ କ'ଣ ସେସବୁକୁ ସମୁଦ୍ରରେ ଫୋପାଡ଼ି ଦେବେ କି? ଏହା ତ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟିର ସମ୍ପତ୍ତି। ଏସବୁ ନ ହେଲେ ବିନାଶ କିପରି ହେବ? ସବୁକିଛି ଏକଦମ ଜଳିପୋଡ଼ି ଯେପରି ପାଉଁଶ ହୋଇଯିବ। ଏପରି ନୁହେଁ ଯେ ଆହତ ହୋଇ ଦୁଃଖ ଭୋଗି ଚାଲିଯାଇଥିବେ। ଏପରି ଜିନିଷ ତିଆରି ହେଉଛି ଯାହାଦ୍ୱାରା ତୁରନ୍ତ ଶରୀର ଛାଡ଼ିଦେବେ। ଏକ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ, ଏହି କଥା ତ ସ୍ପଷ୍ଟ ଅଟେ। ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଯେଉଁମାନେ ସ୍ୱର୍ଗରେ ରହିବେ ସେମାନଙ୍କୁ ଯୋଗ୍ୟ କରୁଛନ୍ତି। ଯେଉଁମାନେ ପବିତ୍ର ରହୁଛନ୍ତି ସେମାନଙ୍କ ଆଗରେ ସମସ୍ତେ ମୁଣ୍ଡ ନୁଆଁଇଥାନ୍ତି। ଏବେ ବାବା ମଧ୍ୟ କହୁଛନ୍ତି ଯେ ପବିତ୍ର ହୁଅ। ଏବେ ତୁମର ଆତ୍ମାର ଡେଣା ଭାଙ୍ଗି ଯାଇଛି, ତେଣୁ ଉଡ଼ିବ କିପରି? ଯେତେ ଯେତେ ଜ୍ଞାନ ଏବଂ ଯୋଗ ବଳର ଧାରଣା କରିବ, ସେତେ ସେତେ ତୁମର ଡେଣା ଲାଗିଯିବ। ରାଜଧାନୀ ନେବା କୌଣସି ମାଉସୀ ଘର କଥା ନୁହେଁ। ମୁଖ୍ୟ କଥା ହେଲା ମୁଁ ଆତ୍ମା, ଏହା ମୋର ଶରୀର। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଶାନ୍ତି ପାଇବା ପାଇଁ ଧକ୍କା ଖାଇବାର ଆବଶ୍ୟକତା ନାହିଁ। କାହାଣୀ ମଧ୍ୟ ଶୁଣାଇଥାନ୍ତି ନା, ରାଣୀଙ୍କର ହୀରାର ହାରଟି ଗଳାରେ ଥିଲା, କିନ୍ତୁ ତାକୁ ବାହାରେ ଖୋଜୁଥିଲେ। ତୁମେମାନେ ସମସ୍ତେ ମଧ୍ୟ ରାଣୀ ଅଟ। ଶାନ୍ତି ପାଇବା ପାଇଁ ତୁମକୁ କୌଣସି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଇଏ ତ ହେଉଛି ମାୟାର ରାଜ୍ୟ। ଏଠାରେ ଶାନ୍ତି ମିଳିପାରିବ ନାହିଁ। କେହି କେହି କହିଥାନ୍ତି, ଆମକୁ ଅମୁକଙ୍କଠାରୁ ଶାନ୍ତି ମିଳିଲା, କିନ୍ତୁ ତାହା ତ କ୍ଷଣିକ କାକ ବିଷ୍ଠା ସମାନ ସୁଖ ଅଥବା ଶାନ୍ତି ଅଟେ। ଆମକୁ ତ ଅବିନାଶୀ ଶାନ୍ତି ବା ସୁଖ ଦରକାର ନା। ତୁମମାନଙ୍କର ସ୍ଥାୟୀ ଶାନ୍ତି ଦରକାର। ପବିତ୍ରତାର ଧାରଣା ଦ୍ୱାରା ଯେତେ ଶାନ୍ତି ସୁଖ ଚାହିଁବ ସେତେ ନେଇପାରିବ। ଏହା ହେଉଛି ଶିବ ବାବାଙ୍କର ଭଣ୍ଡାର। ଯିଏ ସଦାସର୍ବଦା ପବିତ୍ର, ସିଏ ସ୍ୱୟଂ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ସନ୍ନ୍ୟାସୀମାନେ ତ ଭାବୁଛନ୍ତି ଯେ ଆତ୍ମା ନିର୍ଲେପ, ସବୁ ପାପ ଶରୀରରେ ଲାଗିଥାଏ। ଏବେ ତୁମେମାନେ ଜାଣୁଛ, ବାବା ହେଲେ ସ୍ୱର୍ଗର ସ୍ଥାପନକର୍ତ୍ତା। ଏହି କଥାକୁ ଯଥାର୍ଥ ଭାବରେ ବୁଝାଇଲେ ସମସ୍ତେ ବୁଝିବେ ଯେ ବାସ୍ତବରେ ଏମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ଯାହାଙ୍କୁ ହିଁ ପତିତ ପାବନ ସଦ୍ଗତି ଦାତା ବୋଲି କୁହାଯାଏ। ସେ ସମସ୍ତଙ୍କୁ ଦୁର୍ଗତିରୁ ସଦ୍ଗତିକୁ ନେଇଯାଉଛନ୍ତି। ସଦ୍ଗତି ତ ବାବା ହିଁ ଦେବେ ନା, ସେଥିପାଇଁ ତାଙ୍କୁ ସଦ୍ଗତି ଦାତା ବୋଲି କୁହାଯାଏ। ତାଙ୍କୁ ଦୁର୍ଗତି ଦାତା ତ କୁହାଯିବ ନାହିଁ। ଯଦି ତାଙ୍କୁ ପତିତ ପାବନ କୁହାଯାଉଛି, ତେବେ ପତିତ କିଏ କରୁଛି, ଏ କଥା ବି କେହି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେମାନେ ବାମ ମାର୍ଗକୁ ଗଲେ ରାବଣର ପ୍ରବେଶତା ହେଉଛି। ମନ୍ଦିରରେ ରାଧାକୃଷ୍ଣଙ୍କର ବଡ଼ ବଡ଼ ମୂର୍ତ୍ତି ରଖିଛନ୍ତି, ଯାହାଙ୍କର ନାମ ହିଁ ଶ୍ୟାମ ସୁନ୍ଦର ରଖିଛନ୍ତି। ସତ୍ୟଯୁଗରେ ସୁନ୍ଦର ଥିଲେ, କଳିଯୁଗରେ ମାୟାରୂପୀ ସର୍ପ ଦଂଶନ କରି କଳା କରିଦେଇଛି। ତେବେ କେଉଁ କଥାକୁ କେଉଁଠାକୁ ନେଇଯାଇଛନ୍ତି, ମନୁଷ୍ୟମାନଙ୍କୁ କିଛି ବି ଜଣାନାହିଁ। ରଚୟିତା ଏବଂ ରଚନା ବିଷୟରେ କେହି ଜାଣିନାହାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଖବରଦାର ରୁହ, ମାୟା ବହୁତ ଶକ୍ତିଶାଳୀ। ବର୍ତ୍ତମାନ ସମୟରେ ତ ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି। ମାୟା କାହାକୁ ବି ପତିତ କରିବାରେ ବିଳମ୍ବ କରିନଥାଏ, ଏକଦମ ଅଣନିଶ୍ୱାସୀ କରି ତଳକୁ ଖସାଇ ଦେଇଥାଏ। ଏହା ଏକ ଯୁଦ୍ଧ ସ୍ଥଳ। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି, ତୁମେମାନେ ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ଦେହୀ ଅଭିମାନୀ ହୁଅ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ସମସ୍ତ ପୁରୁଣା ସଂସ୍କାର ଧୀରେ ଧୀରେ ସାମ୍ନାକୁ ଆସିଯାଇଥାଏ। ଅନେକ ଜନ୍ମର ପାପକୁ ବିନାଶ କରିବାରେ ସମୟ ଲାଗିଥାଏ। ତୁମର ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲିବ। ପ୍ରଥମ କଥା ହେଲା ଦେହୀ ଅଭିମାନୀ ହେବା। ପରମାତ୍ମା ପିତା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଇ ନିଜ ସମାନ କରୁଛନ୍ତି। ବାରିଷ୍ଟର ନିଶ୍ଚିତ ଭାବରେ ନିଜ ଭଳି ବାରିଷ୍ଟର ହିଁ କରାଇବେ ନା। କିନ୍ତୁ ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। କେହି କେହି ବାରିଷ୍ଟର ତ ଗୋଟିଏ କେସ୍ରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏବେ ତୁମମାନଙ୍କୁ ବାବା କହୁଛନ୍ତି, ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ଏଠାକାର ପଦମପତି ତ ସବୁ ମାଟିରେ ମିଶିଯିବେ। ମୁଁ ଦୀନବନ୍ଧୁ ଅଟେ। ଏବେ ଦେଖ, ଯେଉଁମାନେ ଯୁଦ୍ଧ କରୁଛନ୍ତି ସେମାନଙ୍କର କାମ ହେଲା ମରିବା ଏବଂ ମାରିବା। ସେମାନେ ସେହି ସଂସ୍କାର ନେଇକରି ଯାଇଥାନ୍ତି। ଯଦିଓ ଗୃହସ୍ଥୀ ଘରେ ଜନ୍ମ ନେବେ, କିନ୍ତୁ ସେମାନେ ପୁଣି ଯୁଦ୍ଧକୁ ଚାଲିଯିବେ। ବାବା ତ ବହୁତ ସହଜ କରି ବତାଉଛନ୍ତି। ଜନ୍ମ ଜନ୍ମର ପାପ ରହିଛି, ସେଥିପାଇଁ ଯୋଗ ବହୁତ ଭଲ ଭାବରେ କରିବା ଦରକାର। ତେବେ ଯାଇ ବିକର୍ମ ବିନାଶ ହେବ। ମୁଣ୍ଡ ଉପରୁ ବୋଝ କିପରି ଓହ୍ଲାଇବ, ସେଥିପାଇଁ ଯେତେ ସମ୍ଭବ ସେତେ ବାବାକୁ ମନେ ପକାଇବା ଦରକାର। ବାବା, ଆପଣ କେତେ ମିଠା ଅଟନ୍ତି। ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, କୌଣସି ପ୍ରକାରର ଭୁଲ କର ନାହିଁ। ମାୟା ପୂରା ପହରା ଦେଉଛି, ସେଥିପାଇଁ ଦେହୀ ଅଭିମାନୀ ହୁଅ। ଏହା ହେଲା ବୁଦ୍ଧିର ଦୌଡ଼, ଏଥିରେ ହିଁ ସବୁକିଛି ଅଛି। ବାବା ବାରମ୍ବାର କହୁଛନ୍ତି, ଯଦି ନିଜର କଲ୍ୟାଣ ଚାହୁଁଛ ତେବେ ବହୁତ ଭଲ ଭାବରେ ଯୋଗ କରିବା ଆବଶ୍ୟକ। ଏହାଦ୍ୱାରା ତୁମେ ବହୁତ ହର୍ଷିତ ରହିବ।
ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମକୁ ଭବିଷ୍ୟତ ପାଇଁ ବାବାଙ୍କଠାରୁ ବର୍ସା ମିଳୁଛି। କଳିଯୁଗରେ ତ ରାଜ୍ୟ କରିବ ନାହିଁ, ସତ୍ୟଯୁଗରେ ହିଁ ରାଜ୍ୟ କରିବ। ଦେହୀ ଅଭିମାନୀ ହେବା ବହୁତ ବଡ଼ ଲକ୍ଷ୍ୟ ଅଟେ। ବିନା ପୁରୁଷାର୍ଥରେ କ'ଣ ବିଶ୍ୱର ମାଲିକ ହୋଇଯିବ? ବହୁତ ଅତ୍ୟାଚାର ମଧ୍ୟ ସହନ କରିବାକୁ ପଡ଼ିବ। ବନ୍ଧନରେ ଥିବା କନ୍ୟାମାନେ କେତେ ମାଡ଼ ଖାଉଛନ୍ତି। ଶେଷରେ ତୁମମାନଙ୍କର ହିଁ ବିଜୟ ହେବ। ତୁମେମାନେ କେବଳ ବାବାଙ୍କର ସ୍ମୃତିରେ ରୁହ। ଏହା ହେଉଛି ଯୋଗବଳ, ଯାହାକି ବାବା ତୁମକୁ କଳ୍ପରେ ଥରେ ମାତ୍ର ଶିଖାଉଛନ୍ତି, ଯାହାଦ୍ୱାରା ତୁମେମାନେ ସାରା ବିଶ୍ୱର ମାଲିକ ହୋଇଯାଉଛ। ଆଉ ତ କେହି ହୋଇପାରିବେ ନାହିଁ। ସାରା ଡ୍ରାମାରେ ଲକ୍ଷ୍ମୀ ନାରାୟଣଙ୍କର ସର୍ବଶ୍ରେଷ୍ଠ ଅଭିନୟ ରହିବ। ଗୋଟିଏ କାହାଣୀ ମଧ୍ୟ ରହିଛି ନା, ଦୁଇଟି ବିଲେଇ ଲଢ଼େଇ କଲେ, ଲହୁଣୀ ମଝିରେ ମାଙ୍କଡ଼ ଖାଇଗଲା। କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଥାନ୍ତି ନା। ବାସ୍ତବରେ ଲହୁଣୀର ତ କୌଣସି କଥା ନୁହେଁ, ତାହା ସ୍ୱର୍ଗର କଥା, ଯେଉଁଠାରେ ସାରା ସୃଷ୍ଟିର ମାଖନ ଅର୍ଥାତ ସର୍ବୋଚ୍ଚ ସୁଖ ମିଳିଥାଏ। ବାବା ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ଏପରି ବାବାଙ୍କ ସହିତ ଯେଉଁଠି ଥିଲେ ବି ଆସି ମିଶିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ମୁଁ ଏହି ରଥ ଉପରେ ବିରାଜମାନ ରଥୀ ଆତ୍ମା ଅଟେ। ଏହିଭଳି ଅଭ୍ୟାସ କରି ପୁରା ପୁରା ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୁଁ ଏହି ରଥ ଉପରେ ବିରାଜମାନ ରଥୀ ଆତ୍ମା ଅଟେ। ଏହିଭଳି ଅଭ୍ୟାସ କରି ପୁରା ପୁରା ଦେହୀ ଅଭିମାନୀ ହେବାକୁ ପଡ଼ିବ। ବୁଦ୍ଧି ଯୋଗର ଦୌଡ଼ କରିବାକୁ ପଡ଼ିବ। ବୁଦ୍ଧି ଯୋଗର ଦୌଡ଼ କରିବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ସମ୍ପୂର୍ଣ୍ଣ ନଷ୍ଟମୋହ ହେବାକୁ ପଡ଼ିବ ଏବଂ ଅନ୍ତିମ ଜନ୍ମରେ ଅତ୍ୟାଚାର ସହନ କରି ମଧ୍ୟ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ନଷ୍ଟମୋହ ହେବାକୁ ପଡ଼ିବ ଏବଂ ଅନ୍ତିମ ଜନ୍ମରେ ଅତ୍ୟାଚାର ସହନ କରି ମଧ୍ୟ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଆଜିର ବରଦାନ, ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ସମସ୍ତ ପ୍ରଶ୍ନଗୁଡ଼ିକୁ ସମାପ୍ତ କରି ବିନ୍ଦୁ ଲଗାଉଥିବା ଅଚଳ ଅଟଳ ଆତ୍ମା ହୁଅ। ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ସମସ୍ତ ପ୍ରଶ୍ନଗୁଡ଼ିକୁ ସମାପ୍ତ କରି ବିନ୍ଦୁ ଲଗାଉଥିବା ଅଚଳ ଅଟଳ ଆତ୍ମା ହୁଅ। ବିସ୍ତାର, ଯଦି କୌଣସି ବି ଘଟଣା ଘଟୁଛି, ତେବେ ତୁମମାନଙ୍କ ଭିତରେ ଏହି ଜ୍ଞାନ ରହିଛି ଯେ ନଥିଙ୍ଗ ନ୍ୟୁ ଅର୍ଥାତ କିଛି ବି ନୂଆ କଥା ନୁହେଁ। ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ଅନେକ ଥର ପୁନରାବୃତ୍ତି ହୋଇସାରିଛି। ତେବେ ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା କେବେ ବି ହଲଚଲରେ ଆସିପାରିବ ନାହିଁ। ସଦାସର୍ବଦା ଅଚଳ ଅଟଳ ସ୍ଥିତିରେ ରହିବ। ଯଦି କୌଣସି କଥା ନୂଆ ହୋଇଥାଏ, ତେବେ ଆଶ୍ଚର୍ଯ୍ୟର ସହିତ ମୁଖରୁ ବାହାରିଯାଏ, ଏହା କ'ଣ ହେଉଛି, ଏଭଳି କ'ଣ ହୋଇପାରେ? କିନ୍ତୁ ଯଦି କିଛି ବି ନୂଆ ନୁହେଁ, ତେବେ ପୁଣି କାହିଁକି କ'ଣର ପ୍ରଶ୍ନ ଉଠିପାରିବ ନାହିଁ, ସେଥିରେ ବିନ୍ଦୁ ଲାଗିଯିବ। ତେଣୁ ଏହିଭଳି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖି ବି ବିନ୍ଦୁ ଲଗାଇ ଚାଲ, ତାହାହେଲେ ହାୟ ହାୟର ପରିସ୍ଥିତିରେ ମଧ୍ୟ ବାଃ ବାହାର ଗୀତ ଗାଇପାରିବ। ସ୍ଲୋଗନ, ଯଦି ସୁଖଦାତା ପିତାଙ୍କର ସୁଖ ସ୍ୱରୂପ ସନ୍ତାନ ହୋଇ ରହିବ, ତେବେ ଦୁଃଖର ଲହଡ଼ି ଆସିପାରିବ ନାହିଁ। ଯଦି ସୁଖଦାତା ପିତାଙ୍କର ସୁଖ ସ୍ୱରୂପ ସନ୍ତାନ ହୋଇ ରହିବ, ତେବେ ଦୁଃଖର ଲହଡ଼ି ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।